ରାତି ପାହିଲେ ସାବିତ୍ରୀ ଅମାବାସ୍ୟା। ସ୍ୱାମୀମାନଙ୍କ ଦୀର୍ଘାୟୁ କାମନା କରି ବ୍ରତ ରଖିବେ ପତ୍ନୀ। ଠାକୁରଙ୍କ ପାଖରେ ନୂଆ ଶାଢ଼ୀ ଓ 9 ପ୍ରକାର ଫଳ ପୂଜା ହେବାର ବିଧି ରହିଛି। ସାବିତ୍ରୀ ଅମାବାସ୍ୟା ପାଇଁ ଫଳ ବଜାର ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ଦର ଆକାଶ ଛୁଆଁ ହୋଇଛି। ରାଜଧାନୀରେ କଦଳୀ ଡଜନକୁ 70 ଟଙ୍କାରେ ପହଞ୍ଚିଥିବା ବେଳେ ସପୁରୀ ଗୋଟାକୁ 30ରୁ 40 ଟଙ୍କା, ଆମ୍ବ କିଲୋ ପିଛା 50 ଟଙ୍କା ଓ ପଣସ 100ରୁ ଆରମ୍ଭ କରି 300 ଟଙ୍କାରେ ବିକ୍ରି ହେଉଛି। ଅନ୍ୟାନ୍ୟ ଫଳର ରେଟ୍ରେ ମଧ୍ୟ ନିଆଁ ଲାଗିଛି କହିଲେ ଚଳେ। ଏଭଳି ଦର ଶୁଣି ଗ୍ରାହକ ଚିନ୍ତାରେ ପଡ଼ିଥିବା ବେଳେ ଅଳ୍ପ କିଛି କିଣି କାମ ଚଳାଇବାକୁ ବାଧ୍ୟ ହେଉଛନ୍ତି। ସେପରି ନୂଆ ଶାଢ଼ୀ ପାଇଁ ମଧ୍ୟ ଦୋକାନଗୁଡ଼ିକରେ ଭିଡ଼ ଲାଗିଛି।
ବଜାର ରେଟ୍ ତ ପୁରା ହାଇ ଅଛି। ସାବିତ୍ରୀ ପାଇଁ ଆଉ କ'ଣ କରିବା, ଯାହା ବି ହେଲେ ଗୋଟେ ଗୋଟେ ତ ନେବାକୁ ପଡ଼ିବ। ପୂଜା ଯେହେତୁ କାଲି ଅଛି, ଆଉ ବ୍ରତଟା କରିଛୁ ଯେତେବେଳେ ନେବାକୁ ତ ପଡ଼ିବ ଗୋଟେ ଗୋଟେ।
ନର୍ମାଲ ଦିନ ଅପେକ୍ଷା ରେଟ୍ କ'ଣ ସବୁଠୁ ବେଶୀ ଅଛି ଫଳର?
ଆଜି ବେଶୀ ଅଛି।
ଲିଚୁ ରହୁଛି 120ରୁ 140 ଭିତରେ, ଆଉ ଏଠି ସପୁରୀ ରହୁଛି 40ରୁ 50 ଭିତରେ, ଆଉ କମଳା ରହୁଛି 100, 120, ଆଉ ଅଙ୍ଗୁର ରହୁଛି 120, 80 ଟଙ୍କା ଗୋଟେ, 60 ଟଙ୍କା ଗୋଟେ ରହୁଛି ଅଙ୍ଗୁର, ତିନି ପ୍ରକାର କ୍ୱାଲିଟି। ପଣସ ରହୁଛି 100 ଟଙ୍କାରୁ 80 ଟଙ୍କା ଭିତରେ।